ବନ୍ଧୁଗଣ, ଅନେକ ଲୋକଙ୍କୁ ତ୍ୱଚା ସମ୍ବନ୍ଧିତ ରୋଗ ହଇରାଣ କରିଥାଏ। ଏହାଛଡ଼ା ତ୍ୱଚା ଉପରେ ଅନେକ ଥର ସ୍କିନ୍ ଇନଫେକ୍ସନ୍ ବା ଫଙ୍ଗାଲ ଇନଫେକ୍ସନ୍ ହୋଇଯାଏ। ଏମିତିରେ ସ୍କିନ୍ରେ ରେଡନେସ୍, ଜ୍ୱଳନ ଏବଂ କୁଣ୍ଡେଇ ହେବାକୁ ଲାଗେ। ଫଙ୍ଗାଲ ଇନଫେକ୍ସନ୍ ସ୍କିନ୍କୁ ଇରିଟେଟ୍ କରିପାରେ। ସେଥିପାଇଁ ଫଙ୍ଗାଲ ଇନଫେକ୍ସନ୍କୁ ଠିକ୍ କରିବା ପାଇଁ ଔଷଧ ଏବଂ ମଲମ ଆଦିର ପ୍ରୟୋଗ କରାଯାଏ। ଯଦି ଆପଣଙ୍କୁ ବି ଫଙ୍ଗାଲ ଇନଫେକ୍ସନ୍ ହୋଇଅଛି, ତେବେ ଡାକ୍ତରଙ୍କ ସହ ପରାମର୍ଶ ନିହାତି କରନ୍ତୁ। ହେଲେ ଆପଣ ଯଦି ଚାହିଁବେ, ତେବେ ଫଙ୍ଗାଲ ଇନଫେକ୍ସନ୍ ହେବା ଦ୍ୱାରା କିଛି ଘରୋଇ ଉପଚାର ପ୍ରୟୋଗ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଫଙ୍ଗାଲ ଇନଫେକ୍ସନର ଘରୋଇ ଉପଚାର ବନେଇବା ଶିଖେଇବି, ଯେଉଁଥିରେ ଆପଣଙ୍କୁ କିଛି ଖାଇବାକୁ ପଡ଼ିବ ଏବଂ ଆଉ କିଛି ରେମେଡି ସଂକ୍ରମିତ ଏରିଆରେ ଲଗେଇବାକୁ ହେବ। ଆୟୁର୍ବେଦ ଅନୁସାରେ ଯଦି ଆପଣ ଏହି ରେମେଡିକୁ ଠିକ୍ ଉପାୟରେ ଟ୍ରାଏ କରିବେ, ତେବେ ଆପଣଙ୍କୁ ନିହାତି ଫାଇଦା ଦେଖିବାକୁ ମିଳିବ ଏବଂ ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ବା ଫଙ୍ଗାଲ ଇନଫେକ୍ସନ୍ ଭଳି ସମସ୍ୟା ମୂଳରୁ ଶେଷ ହୋଇଯିବ। ପ୍ରଥମ ରେମେଡିଟିକୁ ଆପଣଙ୍କୁ ଲଗେଇବାକୁ ହେବ। ସେଥିପାଇଁ ସକାଳୁ ଯେବେ ଆପଣ ଗାଧଉଛନ୍ତି, ତେବେ କିଛି ନିମ୍ବପତ୍ର ତୋଳି ଆଣନ୍ତୁ। ଏବେ ସେହି ନିମ୍ବପତ୍ରକୁ ଭଲ ଭାବେ ଧୋଇ 1 ଲିଟର ପାଣିରେ ପକାଇ ଫୁଟାନ୍ତୁ। ଧୀମା ଆଞ୍ଚରେ ଆପଣ ଏହାକୁ ଫୁଟାନ୍ତୁ। ଦେଖିବେ, ପାଣିର ରଙ୍ଗ ଚେଞ୍ଜ ହେବାକୁ ଲାଗିବ। 5ରୁ 7 ମିନିଟ୍ ଆପଣ ଏହାକୁ ବଏଲ୍ କରନ୍ତୁ। ତାପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ପାଣିକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ନିମ୍ବପତ୍ର ପାଣି ସମ୍ପୂର୍ଣ୍ଣ ଥଣ୍ଡା ହୋଇସାରିଲା ପରେ ଆପଣ ଏହାକୁ ଛାଣି ଯେଉଁ ପାଣିରେ ଗାଧୋଉଛନ୍ତି, ସେହି ପାଣିରେ ମିଶାନ୍ତୁ। ଏହି ପାଣିରେ ଆପଣ ସ୍ନାନ କରନ୍ତୁ। ଗାଧୋଇ ସାରିଲା ପରେ ଭଲ ଭାବେ ପୋଛି ହୁଅନ୍ତୁ, କାରଣ ଏବେ ଆପଣଙ୍କୁ ଆଉ ଏକ ରେମେଡି ଆପଣଙ୍କ ଶରୀରରେ ଲଗେଇବାକୁ ହେବ। ସେଥିପାଇଁ ଆପଣ 4 ଚାମଚ ନଡ଼ିଆ ତେଲ କିମ୍ବା ସୋରିଷ ତେଲ ନିଅନ୍ତୁ। ଏବେ ଆପଣ ସେହି ତେଲରେ ଅଧା ଚାମଚରୁ କମ୍ କର୍ପୂର ଗୁଣ୍ଡ ମିଶାନ୍ତୁ। ଏବେ ଏହି ଦୁଇଟି ସାମଗ୍ରୀ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣ ଏହି ତେଲକୁ ନେଇ ସ୍କିନ୍ ଇନଫେକ୍ଟେଡ୍ ଏରିଆରେ ଲଗାନ୍ତୁ ଏବଂ ଏହାକୁ ସେମିତି ଲାଗି ରହିବାକୁ ଦିଅନ୍ତୁ। ଦେଖିବେ, ସ୍କିନ୍ ଇନଫେକ୍ସନ୍ କାରଣରୁ ଆପଣଙ୍କ ସ୍କିନ୍ ଯେଉଁ ଲାଲ ଚେକେଡ଼ା ଚେକେଡ଼ା ହୋଇ ଫଳି ଯାଇଛି, ତାହା ଭଲ ହୋଇଯିବ। ଏହା ସହିତ ଫଙ୍ଗାଲ ଇନଫେକ୍ସନ୍ କାରଣରୁ ଆପଣଙ୍କ ସ୍କିନ୍ ଯେଉଁ କୁଣ୍ଡେଇ ହୋଇଥାଏ, ତାହା ମଧ୍ୟ ଠିକ୍ ହୋଇଯିବ। ଏହାର ପ୍ରୟୋଗ ଆପଣ ସମ୍ପୂର୍ଣ୍ଣ ଶରୀରରେ କରିପାରିବେ। ଏବେ ଆପଣଙ୍କୁ ଯେଉଁ ରେମେଡି ବନେଇବା ଶିଖେଇବି, ତାହା ଆପଣଙ୍କ ସ୍କିନ୍ ବା ଫଙ୍ଗାଲ ଇନଫେକ୍ସନ୍ ଭଳି ସମସ୍ୟାକୁ ଶରୀର ଭିତରୁ ଶେଷ କରିବ। ସେଥିପାଇଁ ମୁଁ ଆପଣଙ୍କୁ ଦୁଇଟି ରେମେଡି ବନେଇବା ଶିଖେଇବି। ପ୍ରଥମ ରେମେଡି ପାଇଁ ଆପଣଙ୍କୁ ଆବଶ୍ୟକ ମୁନକ୍କା ବା ବଡ଼ କିସମିସ୍। ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋର ବା ଅନଲାଇନରୁ ମିଳିଯିବ। ନହେଲେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। 200 ml ପାଣି ବା ଏକ ଗ୍ଲାସ୍ ପାଣିରେ 20 ଗ୍ରାମ ମୁନକ୍କା ରାତି ସାରା ଭେଦେଇ ରଖିଦିଅନ୍ତୁ। ସକାଳୁ ଆପଣ ସେହି ପାଣିରେ ମୁନକ୍କାକୁ ଚକଟି ଦିଅନ୍ତୁ। ଏବେ ଆପଣ ସେଥିରେ 4ରୁ 5 ଗ୍ରାମ ତ୍ରିଫଳା ଚୂର୍ଣ୍ଣ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ସକାଳୁ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ଏହାର ସେବନ ଦ୍ୱାରା ଆପଣଙ୍କ ଶରୀରରୁ କବଜ ଭଳି ସମସ୍ୟା ଶେଷ ହୋଇଥାଏ, ରକ୍ତ ବିକାର ଦୂର ହୋଇଥାଏ ଏବଂ ପିତ୍ତଦୋଷ ନଷ୍ଟ ହୋଇ ତ୍ୱଚା ନିର୍ବିକାର ହୋଇଯାଏ। ଦ୍ୱିତୀୟ ରେମେଡିଟିକୁ ବନେଇବା ପାଇଁ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ଏବେ ସେଥିରେ 1 ଚାମଚ ଘିଅ ପକାନ୍ତୁ। ତାପରେ ଆପଣ ସେଥିରେ ଅଧା ଚାମଚ ହଳଦୀ ମିଶାନ୍ତୁ। ଏବେ ଏହାକୁ କେବଳ 1ରୁ 2 ମିନିଟ୍ ହାଲକା ଭାଜି ନିଅନ୍ତୁ। ଏବେ ଆପଣ ଅଧା ଗ୍ଲାସ୍ କ୍ଷୀର ନିଅନ୍ତୁ ଏବଂ ତାହାକୁ ଗ୍ୟାସରେ ବସାଇ ବଏଲ୍ କରନ୍ତୁ। ତାପରେ ଆପଣ ସେଥିରେ 1 ଚାମଚ ଚିନି ମିଶାନ୍ତୁ। ଯେବେ କ୍ଷୀର ଫୁଟିବାକୁ ଲାଗିବ, ତେବେ ଆପଣ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଘିଅ ଏବଂ ହଳଦୀକୁ ସେଥିରେ ପକାଇ ଦିଅନ୍ତୁ ଏବଂ ଭଲ ଭାବେ ମିକ୍ସ କରନ୍ତୁ। ଏବେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଏକ କପ୍କୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ରେମେଡି ବନି ପ୍ରସ୍ତୁତ। ଏବେ ଆପଣ ଏହାକୁ ଚା ପିଇଲା ଭଳି ସେବନ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଯଦି ଆପଣ ଏହି ପ୍ରୟୋଗ କରିବେ, ତେବେ ଆପଣଙ୍କୁ ଏଥିରୁ ଚମତ୍କାରୀ ଲାଭ ମିଳିଥାଏ। ଏହି ପ୍ରୟୋଗ କରିବା ଦ୍ୱାରା ରକ୍ତ ସଫା ହେବ, ତ୍ୱଚା ନିରୋଗ ବନିବ ଏବଂ ଏଲାର୍ଜି ଭଳି ସମସ୍ୟାରୁ ମୁକ୍ତି ମିଳିବ। ତେବେ ଏହିସବୁ ରେମେଡିକୁ ଯେମିତି କହିଲି, ଠିକ୍ ସେହି ଉପାୟରେ ପ୍ରୟୋଗ କରି ଆପଣ ନିଜ ଶରୀରରୁ ଚର୍ମ ରୋଗକୁ ସବୁଦିନ ପାଇଁ ଶେଷ କରିପାରିବେ। ଏହାଛଡ଼ା ଆପଣଙ୍କୁ ଆଉ ଏକ ବୋନସ୍ ଟିପ୍ ଦେବି, ଯାହାକୁ ନିହାତି ମନେ ରଖନ୍ତୁ। ଏବେ ଗ୍ରୀଷ୍ମ ଋତୁ ଚାଲୁଅଛି। ଗରମ ଦିନମାନଙ୍କରେ ଶରୀରରୁ ଅଧିକ ମାତ୍ରାରେ ଝାଳ ବୋହିଥାଏ, ଫଳରେ ସ୍ୱେଟ୍ ରାସ୍ ବା ଖସ ଭଳି ସମସ୍ୟା ଦେଖାଦେଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଏକ ଚମତ୍କାରୀ ଆୟୁର୍ବେଦିକ ରେମେଡି କହୁଛି, ଯାହାର ନିହାତି ପ୍ରୟୋଗ କରି ଦେଖନ୍ତୁ। ସେଥିପାଇଁ ଆପଣଙ୍କୁ ଅପରାଜିତା ପତ୍ର ଆବଶ୍ୟକ। ଅପରାଜିତା ପତ୍ରରେ ଅଳ୍ପ ପାଣି ଦେଇ ତାହାକୁ ବାଟି ଦିଅନ୍ତୁ ଏବଂ ତାହାର ରସ ବାହାର କରନ୍ତୁ। ଏବେ ସେହି ରସକୁ ନେଇ ଖସ ହୋଇଥିବା ସ୍ଥାନରେ ସକାଳ ସନ୍ଧ୍ୟା 2 ଟାଇମ୍ ଲଗାନ୍ତୁ। ଦେଖିବେ, ଆପଣଙ୍କ ଶରୀରରୁ ଖସ ଗାୟବ ହୋଇଯିବ। ଯଦି ଆପଣଙ୍କୁ ଅପରାଜିତା ଗଛ ନ ମିଳେ, ତେବେ ଖସରେ ଲେମ୍ବୁ ରସ ଲଗାନ୍ତୁ। ଦେଖିବେ, ବହୁତ ଆରାମ ମିଳିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।